ଆଜି ରାମ ମନ୍ଦିରରେ ଧର୍ମଧ୍ୱଜା। ତେବେ ସପ୍ତ ମନ୍ଦିରରେ ପୂଜା କରିବା ପରେ ପ୍ରଧାନମନ୍ତ୍ରୀ ଅନ୍ନପୂର୍ଣ୍ଣା ମନ୍ଦିରରେ ପହଞ୍ଚି ସାରିଛନ୍ତି। ସେଠି ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ମନ୍ତ୍ର ପାଠରେ ପୁରା କମ୍ପୁଛି ପରିବେଶ। ଆଳତି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ। ମନ୍ଦିରର ଶିଖରକୁ ଯାଇ ଧ୍ୱଜାରୋହଣ କରିବାର ପରମ୍ପରା ଆଜି ରହିଛି, ଯେହେତୁ ମନ୍ଦିର ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଏଥିପାଇଁ ପୂର୍ବରୁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଥିଲା, ଯଦି ଆମେ ଆଲୋଚନା କରିବା। ଆଉ ଏଥିପାଇଁ ରାମଲାଲାଙ୍କ ପାଇଁ ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ପ୍ରସ୍ତୁତ ହୋଇଛି। ସୁନା ଖଚିତ ହଳଦିଆ ବସ୍ତ୍ର ରାମଲାଲାଙ୍କ ପାଇଁ ପ୍ରସ୍ତୁତ ହୋଇଛି ପୂର୍ବରୁ। ଏ ସ୍ୱତନ୍ତ୍ର ବସ୍ତ୍ର ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଆଜିର ଏହି ବିଶେଷ ଦିନ ପାଇଁ ରାମଲାଲାଙ୍କର ଏହି ବସ୍ତ୍ର ପ୍ରସ୍ତୁତ ହୋଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆଳତି କରିବା ପରେ ପାଦୁକା ପାଉଛନ୍ତି। ଏ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏପଟେ ସ୍ୱତନ୍ତ୍ର ବସ୍ତ୍ର ତିଆରି କରିବା ପାଇଁ ବୁଣାକାରକୁ ଏକ ବର୍ଷର ସମୟ ଲାଗିଥିଲା। ରାମଲାଲାଙ୍କ ବସ୍ତ୍ର ବୁଣାଯିବା ପାଇଁ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାବରମରେ ଏକ ହସ୍ତତନ୍ତ ସ୍ଥାପନ କରାଯାଇଛି। ଏଠାରେ ପ୍ରଭୁ ରାମଙ୍କର ପିନ୍ଧିବା ପାଇଁ ବସ୍ତ୍ର ତିଆରି ହୋଇଥାଏ ଏବଂ ଯାହା ଆଜି ପରିଧାନ କରିଛନ୍ତି ରାମଲାଲା। ତେବେ ବିବାହ ପଞ୍ଚମୀ ଦିନ ରାମଲାଲା ପିନ୍ଧିବାକୁ ଥିବା ବସ୍ତ୍ରକୁ କାରିଗରମାନେ ଶ୍ରଦ୍ଧା ଭକ୍ତିର ସହ ବର୍ଷକ ଆଗରୁ ହିଁ ପ୍ରସ୍ତୁତି କରିଛନ୍ତି। ତେବେ ସମଗ୍ର ଦେଶ ପାଇଁ ଏକତାର ପ୍ରତୀକ ଏହା ପାଲଟିଛି। ରାମଲାଲାଙ୍କ ପୋଷାକ ମଧ୍ୟ ଦେଶର ପ୍ରତ୍ୟେକ କୋଣରୁ ରେଶମକୁ ଏକ ନୂତନ ପରିଚୟ ଦେଇଛି। ଏହାରି ଭିତରେ ଇଏ ସିଧାସଳଖ ଚିତ୍ର ଯେ ରାମଲାଲାଙ୍କର ଏବେ ଆଳତି ଚାଲିଛି। ପ୍ରଥମେ ଆମେ ଦେଖିଥିଲୁ ଯେ ସପ୍ତସତୀ ମନ୍ଦିରରେ ପ୍ରଧାନମନ୍ତ୍ରୀ ପୂଜା କରିଥିଲେ। ଏହାପରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିରରେ ମା ପ୍ରଧାନମନ୍ତ୍ରୀ ପୂଜା କରି ଏବେ ରାମଲାଲାଙ୍କର ଆଳତି ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମେ କହିପାରିବା ଧ୍ୱଜାରୋହଣ କରାଯିବ। ତେବେ ସନ୍ଧ୍ୟା ହେଲେ ଏବେ ପୁରା ଆଲୋକମାଳାରେ ଝଲସୁଛି ଅଯୋଧ୍ୟା। ଆଜି ମନ୍ଦିରର ଶିଖରରେ ଆଉ କିଛି ସମୟ ଭିତରେ ଲାଗି ହେବ ଏ ଧ୍ୱଜାରୋହଣ। ତେବେ ଆଜି ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଏହି ସମାରୋହରେ ଉପସ୍ଥିତ ଅଛନ୍ତି। ଆଉ ଅଯୋଧ୍ୟା ବାହାରେ ପୁରା ଜନଗହଳି ଦେଖିବାକୁ ମିଳୁଛି। ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆମେ ଯେବେ ଦେଖିଥିଲୁ ଅଯୋଧ୍ୟାର ଆନୁଷ୍ଠାନିକ ଭାବେ ମନ୍ଦିରର ଉଦ୍ଘାଟନ କରାଯାଇଥିଲା, ସେ ସମୟରେ ଆଉ କିଛି କାମ ବାକି ରହିଯାଇଥିଲା ଆଉ ତାରି ଭିତରେ ସେ ସବୁ କାମ ଚାଲିଥିଲା। ଏବେ ଯେତେବେଳେ ମନ୍ଦିରର ସବୁ କାମ ସମ୍ପୂର୍ଣ୍ଣ ହୋଇଛି, ସେ ପରିସ୍ଥିତିରେ ଆଜି ରାମଙ୍କର ଏ ଧ୍ୱଜାରୋହଣ କରାଯାଉଛି।
तो जाना है, वहां जाना था।
ये ध्वजदंड जो शिखर के ऊपर लगाया गया है, 42 फीट ऊंचा है, 5 टन वजन का है।
बाबा, तुम उधर क्या कर रहे हो?
धातु का बना है, अहमदाबाद में बना है। 42 फीट में 12 फीट
तो वहाँ हो रहा है।
शिखर के नीचे
तो वहाँ फ्रेम में आ जाएगा।
रहेगा। शिखर के ऊपर केवल 30 फीट ऊंचा होगा और शिखर 161 फीट ऊंचाई पर है। तो ध्वज
कैमरा में।
जिस स्तर पर आपकी कुर्सियां लगी हैं, उस भूतल से 191 फीट ऊपर डायगोनल तिरछा चढ़ाया जाएगा। आप देखते होंगे।
ତେବେ ତିନୋଟି ଚିତ୍ର ଆମେ ସ୍କ୍ରିନ୍ରେ ରଖିଛୁ, ଆପଣମାନେ ଦେଖିପାରୁଛନ୍ତି। ପ୍ରଥମଟି ହେଉଛି ରାମ ମନ୍ଦିରର ଧର୍ମଧ୍ୱଜା ଏବଂ ଅନ୍ୟଟି ମୋଦି ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି।
ତେବେ ଏହାପରେ କେମିତି ଅଯୋଧ୍ୟା ପୁରା ଉତ୍ସବ ମୁଖର ରହିଛି, ଏ ତିନୋଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ତେବେ ଆଉ କିଛି ସମୟ ମଧ୍ୟରେ ଆମେ କହିପାରିବା ଯେ ସେ ଶୁଭ ମୁହୂର୍ତ୍ତ ଆସିଯିବ। ମନ୍ଦିରର ଶିଖରରେ ଧର୍ମଧ୍ୱଜା ଲଗାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାମ ମନ୍ଦିରରେ ଲାଗିବ ଏହି ଧର୍ମଧ୍ୱଜା।
ये सीधा प्रसारण श्री अयोध्या धाम से प्रधानमंत्री नरेंद्र मोदी मौजूद हैं भगवान श्री राम जन्मभूमि मंदिर।
ଏଥିପାଇଁ ତେବେ ଉତ୍ସବ ମୁଖର ଅଯୋଧ୍ୟା ନଗରୀ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀରାମ ମନ୍ଦିରରେ ଇଏ ଧ୍ୱଜାରୋହଣ ଉତ୍ସବ ଏବଂ ମନ୍ଦିରର ଶିଖରରେ ଲାଗି ହେବ ଗେରୁଆ ରଙ୍ଗର ପତାକା। ଏହି ପତାକା ମନ୍ଦିର ଚୂଡ଼ାରେ ଲାଗିବା ପରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମନ୍ଦିର ନିର୍ମାଣର ଏହା ହେବ ଶେଷ ପ୍ରତୀକ। ଏହି ଭବ୍ୟ ସମାରୋହ ପାଇଁ ପୁରା ଅଯୋଧ୍ୟା ଉତ୍ସବ ମୁଖର ହୋଇଉଠିଛି। ଯଦି ମନ୍ଦିର ବାହାରେ ଆପଣ ଦେଖିବେ, ପୁରା ଜନସମାଗମ, ଶହ ଶହ ଲୋକଙ୍କର ଗହଳି ଜମିଛି। ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ସେଠୁ ମୋଦି ଭବ୍ୟ ରୋଡ୍ ଶୋରେ ବାହାରିଥିଲେ। ମନ୍ଦିରରେ ଧ୍ୱଜାରୋହଣ କରାଇବାର ଆଜି କାର୍ଯ୍ୟକ୍ରମ ରହିଛି। ସେ ମୁହୂର୍ତ୍ତକୁ ଆଉ କି ବେଶୀ ସମୟ ବାକି ନାହିଁ। ଆମେ କହିପାରିବା ଯେ ଆଉ କିଛି ସମୟ ମଧ୍ୟରେ ସେହି ମୁହୂର୍ତ୍ତ ଆସିଯିବ, ଯେତେବେଳେ ଧ୍ୱଜାରୋହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଇଏ ଧ୍ୱଜାରୋହଣ ଉତ୍ସବରେ ରାମଲଲାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ କାରିଗର, ଯେଉଁ ସମ୍ପର୍କରେ ଆମେ କହୁଥିଲୁ। ସୁନା ଖଚିତ ହଳଦିଆ ବସ୍ତ୍ର ଉପରେ ଏକ ପଶ୍ମିନା ସାଲ ପିନ୍ଧିବେ ପ୍ରଭୁ ଶ୍ରୀରାମ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାର ଧର୍ମାବାରାମରୁ ଏହି ସ୍ୱତନ୍ତ୍ର ବସ୍ତ୍ର ଅଯୋଧ୍ୟାରେ ପହଞ୍ଚି ସାରିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ପ୍ରବଳ ଜନସମାଗମ ପାଇଁ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତି ଆମେ କହିପାରିବା, ଆଜି ଅଯୋଧ୍ୟା ବାହାରେ ଯେମିତି ସବୁକିଛି ଗୋଟିଏ ପ୍ରକାର ବା ଗୋଟିଏ ରଙ୍ଗ ଭଳି ଦେଖାଯାଉଛି, ପାଖାପାଖି ହଳଦିଆ ଏବଂ ଗେରୁଆ ରଙ୍ଗ, ଯାହା ପ୍ରଭୁ ରାମଙ୍କର ପସନ୍ଦ, ସେହି ରଙ୍ଗରେ ଆଜି ସମସ୍ତେ ସଜ୍ଜିତ ହୋଇଛନ୍ତି ବା ସେହି ରଙ୍ଗର ପୋଷାକ ପରିଧାନ କରିଛନ୍ତି। ଆଉ ଅନେକ ମୁନି ଋଷି ଏବଂ ଅନେକ ଆମେ କହିପାରିବା ଯେଉଁ ପଣ୍ଡିତ ବିଦ୍ୟାମାନ ମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଅଯୋଧ୍ୟାରେ ମନ୍ଦିର ବାହାରେ ସେମାନେ ଅପେକ୍ଷା କରି ରହିଛନ୍ତି। ଅନେକ ରାମଙ୍କର ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ ଦେଖିବା ପାଇଁ। ଅଯୋଧ୍ୟା ରାମ ମନ୍ଦିରରୁ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏପଟେ ଯଦି ଆମେ ଆଲୋଚନା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ଯାଇଛି ଏ ନୀତିକାନ୍ତି, ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ପହଞ୍ଚି ସାରିବା ପରେ ଭବ୍ୟ ରୋଡ୍ ଶୋ କରିଥିଲେ। ଏହାପରେ ସପ୍ତସତୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ମା ଅନ୍ନପୂର୍ଣ୍ଣାଙ୍କର ମଧ୍ୟ ପୂଜାର୍ଚ୍ଚନା କରିସାରିବା ପରେ ପ୍ରଭୁ ରାମଲଲାଙ୍କ ପାଖରେ ଆଳତି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଏହାପରେ ବିଧିବିଧାନ ଅନୁସାରେ ମୋଦି ସବୁ ନୀତିକର୍ମ କରିବେ ଏବଂ ଏହାପରେ ମନ୍ଦିରର ଶିଖରରେ ଧ୍ୱଜାରୋହଣ କରିବେ ଏବଂ ଗେରୁଆ ରଙ୍ଗର ପତାକା ମଧ୍ୟ ଲାଗିବ। ଆଉ ଯାହା ପ୍ରତୀକ ହେଉଛି ଯେ ମନ୍ଦିର ସମ୍ପୂର୍ଣ୍ଣ ରୂପରେ କାମ ସରିସାରିଛି ବା ମନ୍ଦିର ସମ୍ପୂର୍ଣ୍ଣ ହୋଇସାରିଛି। ଏହି ମୁହୂର୍ତ୍ତକୁ ଦେଶବାସୀ ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିଲେ। ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ପ୍ରଭୁ ରାମଲଲାଙ୍କର ପୂଜାର୍ଚ୍ଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଳତି କରିଛନ୍ତି, ତାପରେ ପାଦୁକା ପାଇ ଆଶୀର୍ବାଦ ବି ଲାଭ କରିଛନ୍ତି ଏବଂ ଅନ୍ୟପଟେ ବାହାରେ ପ୍ରତ୍ୟେକ କୋଣ, ଦେଶର କୋଣ ଅନୁକୋଣରୁ ଆସିଥିବା ରାମଙ୍କର ଭକ୍ତ ବାହାରେ ଅପେକ୍ଷା କରି ରହିଛନ୍ତି ସେହି ଦିବ୍ୟ ଭବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ।
ॐ स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः।
ପୁରା ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଅଯୋଧ୍ୟା ନଗରୀ।
स्वस्ति नो बृहस्पतिर्दधातु।
ଯେମିତି ଅଯୋଧ୍ୟା ନଗରୀ ପୁରା ଝଲସି ଉଠୁଛି।
ज्योतिर्ज्योतिरग्निः स्वाहा।
ତେବେ କୁହାଯାଉଛି ଇଏ ବିଶେଷ ମୁହୂର୍ତ୍ତ 11ଟାରୁ 11ଟା 45 ମିନିଟ୍ରୁ ଦିନ 12ଟା 29 ମିନିଟ୍ ମଧ୍ୟରେ ଧ୍ୱଜାରୋହଣ କରାଯାଇପାରେ ଏବଂ ଏହା ମଧ୍ୟ ବିଶ୍ୱାସ କରାଯାଉଛି ଏହି ସମୟ ମଧ୍ୟରେ ରାମଙ୍କର ଜନ୍ମ ହୋଇଥିଲା। ଆଉ ଏଥିପାଇଁ ଆଜି ରାମ ମନ୍ଦିରରେ ଧ୍ୱଜାରୋହଣ ସମୟ ଏଥିପାଇଁ ନିର୍ଦ୍ଧାରିତ କରାଯାଇଛି। ତେବେ ଇଏ ଶୁଭ ମୁହୂର୍ତ୍ତ କୁହାଯାଉଛି 11ଟା 45 ମିନିଟରୁ 12ଟା 29 ମିନିଟ ମଧ୍ୟରେ। ତେବେ ଇଏ ଧ୍ୱଜାର ଲମ୍ବା ଯଦି ଆମେ କହିବା 22 ଫୁଟ ରହିବ ଏବଂ ଚଉଡ଼ା 11 ଫୁଟ ରହିବ। ଆଉ ଏଇ ଧ୍ୱଜା 161 ଫୁଟ ଶିଖର ଉପରକୁ ଲଗାଯିବ।
ଭଗବତେ ଉତ୍ତମ ଶ୍ଲୋକାୟ ନମ ଆର୍ୟଲକ୍ଷଣଶୀଲବ୍ରତାୟ ନମ ଉପଶିକ୍ଷିତାତ୍ମନ।
ତେବେ କିଛି କିଛି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଆମେ କହୁଥିଲୁ ଯେ ଗୋଟିଏ ବିଶ୍ୱାସ ରହିଛି ଯେ ଏହି ସମୟ ଯେଉଁ ସମୟ ମଧ୍ୟରେ ରାମଙ୍କର ଜନ୍ମ ହୋଇଥିଲା, ଆଉ ସେଇ ସମୟ ମଧ୍ୟରେ ଏ ଧ୍ୱଜାରୋହଣ କରାଯିବା କଥା। ଆଉ ଏଥିପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଦିନ 11ଟା 45 ମିନିଟରୁ 12ଟା 29 ମିନିଟ ମଧ୍ୟରେ ଧ୍ୱଜାରୋହଣ କରାଯିବ। 161 ଫୁଟ ମନ୍ଦିରର ଶିଖର ଉପରେ ଏ ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆମେ କହିପାରିବା ଯେ ଏବେ ସମୟ ପାଖାପାଖି 11ଟା 30 ହେଲାଣି, ସେ ସମୟ ଧୀରେ ଧୀରେ ପାଖେଇ ଆସିଲାଣି। ଆଉ ଏହି ସମୟ ମଧ୍ୟରେ ଧ୍ୱଜାରୋହଣ ହେବ। ଏଥିପାଇଁ ସମସ୍ତ ନୀତିକାନ୍ତି ଆରମ୍ଭ ମଧ୍ୟ ହୋଇସାରିଛି। ଏପଟେ 100 ଟନ୍ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ଭଗବାନ ଶ୍ରୀରାମଙ୍କ ପବିତ୍ର ନଗରୀ ଅଯୋଧ୍ୟା ଆଜି ଭବ୍ୟ ଦିବ୍ୟ ଦେଖିବାକୁ ମିଳୁଛି। ସେ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ମାତ୍ର ଆଉ କିଛି ସମୟ ମଧ୍ୟରେ। ଏହି ଶୁଭ ମୁହୂର୍ତ୍ତରେ ରାମ ମନ୍ଦିରରେ ଏହି ଧର୍ମ ଧ୍ୱଜା ଉଡ଼ିବ, ଯାହା ପ୍ରତୀକ ହେଉଛି ରାମ ମନ୍ଦିର ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ମନ୍ଦିର ପ୍ରାଙ୍ଗଣରେ ଦିବ୍ୟ ଏବଂ ନବ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପୁରା ସମଗ୍ର ଅଯୋଧ୍ୟା ଯେମିତି ଚଳଚଞ୍ଚଳ ହୋଇଉଠିଛି ଆମେ କହିପାରିବା। 11ଟା 45ରୁ 12ଟା 30 ମିନିଟ ମଧ୍ୟରେ ଇଏ ଧର୍ମଧ୍ୱଜା ଲଗାଯିବ ଏବଂ ଏହି ଅବସରରେ ସାକ୍ଷୀ ପାଲଟିବେ ପାଖାପାଖି 8000ରୁ ଅଧିକ ଅତିଥି। ପୁରା ଅଯୋଧ୍ୟା ବାହାରେ ଆପଣ ଦେଖିବେ, ଏଇ ମନ୍ଦିର ବାହାରେ ଅନେକ ଭକ୍ତ ବସିଛନ୍ତି ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି। ଯେମିତି ଗୋଟିଏ ରଙ୍ଗରେ ଝଲସୁଛି ଅଯୋଧ୍ୟା ଆମେ କହିପାରିବା। ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏପଟେ କରାଯାଇଛି। ଅନ୍ୟପଟେ ମୋଦି ଯେତେବେଳେ ଆଜି ଅଯୋଧ୍ୟା ଗସ୍ତ କରିଥିଲେ, ସେ ସମୟରେ ଆମେ ଦେଖିଥିଲୁ ଯେ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ଭବ୍ୟ ରୋଡ୍ ଶୋ ଆରମ୍ଭ କରିଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଲୋକଙ୍କର କେମିତି ସମର୍ଥନ ରହିଥିଲା ମୋଦିଙ୍କୁ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଅନ୍ୟପଟେ ଠିକ୍ ସନ୍ଧ୍ୟା ପାହିଲେ ଅଯୋଧ୍ୟା ଯେମିତି ପୁରା ଆଲୋକମାଳାରେ ଝଲସି ଉଠୁଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଇଏ ଧାର୍ମିକ ଉତ୍ସବ ହେବ ନାହିଁ, ବରଂ ସମସ୍ତଙ୍କୁ ଗୋଟିଏ ପ୍ରକାର ବାର୍ତ୍ତା ଦେବ, ଯାହା ପ୍ରଭୁ ଶ୍ରୀରାମ ନିଜ ଜୀବନରେ ବିତାଇଥିଲେ। ତେବେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ଏନେଇ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ଏଭଳି ଲୋକଙ୍କୁ ଆମନ୍ତ୍ରଣ କରାଯାଇଛି ଯେଉଁମାନଙ୍କୁ ପୂର୍ବରୁ କଦାପି ବଡ଼ ଆୟୋଜନରେ ସାମିଲ ହେବାକୁ ଡକାଯାଇ ନଥିଲା। ପ୍ରଭୁ ରାମଙ୍କ ନିଷାଦରାଜକୁ ଆଲିଙ୍ଗନ କରିଥିଲେ, ଶରୀରଠାରୁ କୋଳି ଖାଇଥିଲେ, ଶବରୀଠାରୁ କୋଳି ଖାଇଥିଲେ ଏବଂ କେଉଟର ପାଦ ଧୋଇ ସମାଜକୁ ବିତାଇଥିଲେ କି ପ୍ରତ୍ୟେକ ବ୍ୟକ୍ତି ସମାନ। ତେବେ ଏହି ସମାରୋହରେ ଭଗବାନଙ୍କୁ ସମ୍ମାନ ଦେବା ସହିତ ସେମିତି କିଛି ବାର୍ତ୍ତା ପୁରା ଦେଶକୁ ଯିବା ନିହାତି ଆବଶ୍ୟକ ବୋଲି ଏ କଥା ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ କହିଛନ୍ତି। ତେବେ ଆମେ ସେଇଭଳି ଚିତ୍ର କିଛି ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ ଝଲକ ଆସୁଛି ଅଯୋଧ୍ୟା ନଗରୀରୁ, ଯେ ପ୍ରଭୁଙ୍କର କେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲିଛି, ଏବେ ଭବ୍ୟ ଦିବ୍ୟ ମାହୋଲ କେମିତି ଦେଖିବାକୁ ମିଳୁଛି।